ସେରୋ ସର୍ଭେ ପାଇଁ ଭୁବନେଶ୍ବର ଆର୍ଏମ୍ଆର୍ସିରୁ ବାଲେଶ୍ୱର ଆସି ପହଞ୍ଚିଛନ୍ତି 5 ଜଣିଆ ସେରୋ ସର୍ଭେ ଟିମ୍। ଏହି ସର୍ଭେ 31 ଅଗଷ୍ଟରୁ ଆରମ୍ଭ ହୋଇ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସର୍ଭେ ଟିମ୍ 500 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିବ। ପ୍ରଥମ 100ଟି ରକ୍ତ ନମୁନା ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଓ 400ଟି ରକ୍ତ ନମୁନା ବିଭିନ୍ନ ସ୍ଥାନରେ ସଂଗ୍ରହ କରିବେ। ସେଇଥିପାଇଁ 10ଟି କ୍ଲଷ୍ଟରକୁ ଚିହ୍ନଟ କରାଯାଇଛି। ଆଜି ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପାରାମେଡ଼ିକାଲ ଷ୍ଟାଫ୍, ସିକ୍ୟୁରିଟି ଏବଂ ସାନିଟାଇଜେସନ ଷ୍ଟାଫ୍ଙ୍କୁ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ କୋଭିଡରେ ଆକ୍ରାନ୍ତ ବ୍ୟକ୍ତି ଓ ନ ହୋଇଥିବା ବ୍ୟକ୍ତିଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ଏହା ସହ 10 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କ ସହ ବୟସ୍କଙ୍କ ଠାରୁ ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବ। Bureau report, Odisha live TV.